Hello friends, Jay Jagannath. Welcome to Adda 247 OPSC channel. ଆଜି ଆମେ କେଉଁ ବିଷୟରେ କଥା ହେବା? ଯେଉଁମାନେ ବି OPSC aspirant ଅଛନ୍ତି, ଯେଉଁମାନେ ବି ଓଡ଼ିଶା ପବ୍ଲିକ ସର୍ଭିସ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ସେସନ୍ଟା ଆଜି ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି। କ'ଣ OPSC କହିଲେ ଆମେ କ'ଣ ବୁଝୁଛେ? ଯେଉଁମାନେ ବିଗିନର ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କ ମନରେ ଗୋଟେ ଆସ୍ପିରେସନ୍ ଆସିନି ଯେ ଆମେ OPSC ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛୁ ବୋଲି, ସେମାନଙ୍କ ପାଇଁ ଭିଡ଼ିଓଟା ନିହାତି ହେଲ୍ପଫୁଲ୍ ହେବ। ପିଲାମାନେ, ଜାଣିବା ପୁରା ଜିରୋରୁ କେମିତି ଆମେ ଷ୍ଟାର୍ଟ କରିବା, ଫ୍ରମ୍ the journey, କେଉଁଠୁ? ଜିରୋରୁ ତୁମମାନଙ୍କର ର୍ୟାଙ୍କ ହୋଲ୍ଡର ଯାଏଁ। ସେଇ ଯେଉଁ ର୍ୟାଙ୍କର ଲିଷ୍ଟଟା ଆସେ, ସେ ର୍ୟାଙ୍କ ଲିଷ୍ଟ ପର୍ଯ୍ୟନ୍ତର ଜର୍ଣ୍ଣି ଆଜି ସବୁ ବିଷୟରେ ଜାଣିବା ଗୋଟେ ହିଁ ଭିଡ଼ିଓରେ। କ'ଣ କେମିତି ଆମେ ଜିରୋରୁ ଷ୍ଟାର୍ଟ କରିବା, ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପାଇଁ ପ୍ରିପାରେସନ୍ କରିବା ପାଇଁ, OCS job ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଫାର୍ଷ୍ଟ କଥା ଯଦି ମୁଁ କହିବି ପିଲାମାନେ ତୁମମାନଙ୍କୁ, ଫାର୍ଷ୍ଟ ବୁଝ OPSC OAS exam କହିଲେ କ'ଣ। ମୁଁ ବାରମ୍ବାର ଭିଡ଼ିଓରେ କହିଛି OPSC OAS exam କହିଲେ କ'ଣ, ଏ ଭିତରେ କେତେଟା ଏକ୍ଜାମ୍ ହୁଏ, ସବୁ ଏକ୍ଜାମ୍ରେ କେତେଟା ସବଜେକ୍ଟ ଅଛି, ଇଚ୍ ସବଜେକ୍ଟରେ କେତେ ମାର୍କସ୍ ତାକୁ ଆଲୋକେଟ୍ କରାଯାଇଛି, ଆଉ ସେଥିରେ କେଉଁଟା କ୍ୱାଲିଫାଇଂ ଇନ୍ ନେଚର୍, କେଉଁଟା କମ୍ପଲସରି ପେପର, କେଉଁଥିରେ କେତେ ମାର୍କସ୍, ଆଉ ସେଇଥିରେ ମିନିମମ୍ କେତେ ମାର୍କସ୍ ରଖିଲେ ତୁମମାନେ ପାସ୍ ହେଇପାରିବ, ଇଣ୍ଟରଭ୍ୟୁ କେତେ ମାର୍କସ୍, ଆଉ ଯେଉଁମାନେ ର୍ୟାଙ୍କ ଆଣୁଛନ୍ତି ସେମାନେ କେତେ ମାର୍କସ୍ ରଖୁଛନ୍ତି, ଏସବୁ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ଏ ଜିନିଷ ତ ଅଲରେଡ଼ି ସ୍ଲାଇଡ଼୍ରେ ଅଛି, ସେସବୁ ମୁଁ ତୁମମାନଙ୍କୁ କହିବି। ବଟ୍ ଫାର୍ଷ୍ଟ ତୁମମାନେ ଜାଣ ଯେ OPSC prelims, ପ୍ରଥମେ ଯଦି କହିବା OPSC OAS exam କଥା, କ'ଣ OPSC OAS exam କଥା ଯଦି ମୁଁ ତୁମମାନଙ୍କୁ କହିବି, ମନେ ରଖ ପିଲାମାନେ, ଏଇଟା ତିନିଟା ଫେଜ୍ରେ ଆର ଏକ୍ଜାମ୍ କଣ୍ଡକ୍ଟ କରାଯାଏ। କେତେଟା ଫେଜ୍ରେ? ତିନିଟା ଫେଜ୍ରେ। ଗୋଟେ ହେଉଛି ତୁମମାନଙ୍କର କ'ଣ? ପ୍ରିଲିମ୍ସ। ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ ପିଲାମାନେ? ମେନ୍ସ। ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ? ଇଣ୍ଟରଭ୍ୟୁ। ଠିକ୍ ଅଛି, ଆଉ ଗୋଟେ କ'ଣ? ଇଣ୍ଟରଭ୍ୟୁ। ଯଦି ପ୍ରିଲିମ୍ସ କଥା କହିବା, ପ୍ରିଲିମ୍ସରେ ତୁମମାନଙ୍କର ଦୁଇଟା ପେପର ଅଛି। ଗୋଟେ ହେଉଛି କ'ଣ? GS paper 1। ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ? CSAT paper. Okay, କ'ଣ? CSAT paper. GS paper 1 କଥା ଯଦି କହିବି, 100ଟା କ୍ୱେଶ୍ଚିନ୍ ପଡ଼ିବ ପିଲା। ପ୍ରତି କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି କେତେ? 2 ମାର୍କ। ଆଉ ଟୋଟାଲ ମାର୍କସ୍ ହେଉଛି ତୁମମାନଙ୍କର 200 marks। Then CSAT paper କଥା ଯଦି କହିବି, 80ଟା କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ ତୁମମାନଙ୍କର 2.5 ମାର୍କସ୍ ହେଲେ କେତେ ମାର୍କସ୍ ହେଉଛି ପିଲାମାନେ? 200 ମାର୍କସ୍। ଆଉ ମନେ ରଖ ପିଲେ, ଏଇ ଯେଉଁ CSAT ପେପରଟା ତୁମମାନଙ୍କର କ୍ୱାଲିଫାଇଂ ଇନ୍ ନେଚର୍, ମାନେ ତମେ 66 ରଖିଲେ CSAT ପେପରରେ ପାସ୍ ହେବ, ଆଉ GS paper 1 ଖାତା ତୁମମାନଙ୍କର କ'ଣ ହେବ? ଦେଖାଯିବ। ବୁଝିଲା? ପ୍ରିଲିମ୍ସର ଏଇଟା ହେଉଛି କ'ଣ ପିଲାମାନେ? ତୁମମାନଙ୍କର କ୍ରାଇଟେରିଆ। ଓକେ, ତ ପିଲାମାନେ, ପ୍ରିଲିମ୍ସ କଥା ଗଲା। ତାପରେ ଦେଖିବା ଆମେ ମାନେ କ'ଣ? ମେନ୍ସ ବିଷୟରେ। କାହା ବିଷୟରେ? ମେନ୍ସ ବିଷୟରେ। ଯଦି ମେନ୍ସ କଥା ମୁଁ ତୁମମାନଙ୍କୁ କହିବି, ମେନ୍ସରେ ତୁମମାନଙ୍କର ଯଦି ତୁମମାନେ ପ୍ରିଲିମ୍ କ୍ୱାଲିଫାଏ କରୁଛ, ଦେନ୍ ତୁମମାନେ ମେନ୍ସ ଦେବା ପାଇଁ ଯିବ। ମେନ୍ସରେ ଅଛି ତୁମମାନଙ୍କର କ'ଣ? କମ୍ପଲସରି ପେପର, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଓଡ଼ିଆ। ଏଇଟା ହେଉଛି ତୁମମାନଙ୍କର କ'ଣ? କ୍ୱାଲିଫାଇଂ ଇନ୍ ନେଚର, ଯାହାକୁ ଆମେ କମ୍ପଲସରି ପେପର ବୋଲି କହୁଛେ। ଠିକ୍ ଅଛି, ଦେନ୍ ଆସିବ କ'ଣ ପିଲାମାନେ ତୁମମାନଙ୍କର? ଏସେ ପେପର। ଇଚ୍ ସବଜେକ୍ଟ ପିଲାମାନେ ତୁମମାନଙ୍କର 250 ମାର୍କ ହେଲା। ତାପରେ ଆସିବ କ'ଣ? GS paper 1। ଦେନ୍ ଆସିବ GS paper 2। ଦେନ୍ ଆସିବ GS paper 3। ଦେନ୍ ଆସିବ GS paper 4। ଦେନ୍ ଆସିବ ତୁମମାନଙ୍କର ଅପସନାଲ ପେପର। ଯଦି ଯେଉଁଟା ଅପସନାଲ ତୁମମାନେ ବାଛିଥିବ, optional paper 1, optional paper 2। ଏଇ ଅପସନାଲ କେମିତି କ'ଣ ବାଛିବେ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଯେଉଁମାନେ ପ୍ଲେଲିଷ୍ଟରେ ଭିଡ଼ିଓକୁ ଯାଇକି ଦେଖିପାରିବ, ଆଡ୍ଡା 247 ଚ୍ୟାନେଲରେ ଭିଡ଼ିଓ ସେକ୍ସନରେ ମଧ୍ୟ ସେ ଭିଡ଼ିଓଟା ତୁମମାନଙ୍କର ଅଛି। ଏଇଟା ଗଲା ତୁମମାନଙ୍କର କ'ଣ? ମେନ୍ସ ବିଷୟରେ। ଆଉ ଇଚ୍ ସବଜେକ୍ଟ ତୁମମାନଙ୍କର କ'ଣ କରୁଛି ପିଲେ? କେତେ ମାର୍କସ୍? 250 ମାର୍କ। ବୁଝିହେଲା? ଏଇଟା ଗଲା ତୁମମାନଙ୍କର ମେନ୍ସ ବିଷୟରେ। ଦେନ୍ ଆସିଲା ପିଲାମାନେ, ଯଦି ତୁମମାନେ ମେନ୍ସ କ୍ୱାଲିଫାଏ କଲ, ଓକେ, ଯଦି ତୁମମାନେ ମେନ୍ସ କ୍ୱାଲିଫାଏ କଲ, ତାହେଲେ ତୁମେମାନେ ଇଣ୍ଟରଭ୍ୟୁ ଆପିୟର କରିବ। That two ବି କେତେ ମାର୍କସର ଇଣ୍ଟରଭ୍ୟୁ? 250 ମାର୍କସର ଇଣ୍ଟରଭ୍ୟୁ। ଏଇଟା ହେଉଛି ପିଲାମାନେ OPSC OASର ତିନିଟା ଫେଜ୍ର ଏକ୍ଜାମ୍ କେମିତି କଣ୍ଡକ୍ଟ କରେ ଆଉ କ'ଣ କ'ଣ ପେପର ସେଥିରେ ଅଛି, ଏସବୁ ଜିନିଷ ଆମେ ଜାଣିଲେ। କିନ୍ତୁ ଆମେମାନେ ଜାଣିଲେନି ଏ ଭିତରେ କ'ଣ କ'ଣ ସବୁ ସବଜେକ୍ଟ ପଡ଼ିବ। ପେପର କଥା ତ ଆମେ କଥା ହେଲେ, କିନ୍ତୁ ସବଜେକ୍ଟ କ'ଣ ପଡ଼ିବ, ଠିକ୍ ଅଛି, ସେଇଟା ବି ଦେଖିଦେବା। ଓକେ, ଫାର୍ଷ୍ଟ ଯଦି ଆମେ ପ୍ରିଲିମ୍ସର ଦେଖିବା, GS paper 1, first paper କଥା ଯଦି ଦେଖିବା, ଏଇଥିରେ ତୁମମାନଙ୍କର ହିଷ୍ଟ୍ରି ପଡ଼ିବ, ଜିଓଗ୍ରାଫି ପଡ଼ିବ, ପଲିଟି, ଇକୋନୋମିକ୍ସ, ଆଉ ସବୁଥିରେ ଓଡ଼ିଶା ଇନକ୍ଲୁଡେଡ୍ ହେଲା। ଇକୋନୋମିକ୍ସ ତମମାନଙ୍କର GK GS portion ଯେଉଁ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ, ଦେନ୍ କରେଣ୍ଟ ଆଫେୟାର୍ସ, ଆଉ ଗୋଟେ ରହିଗଲା ପିଲାମାନେ ଏନଭାୟରମେଣ୍ଟ। ଓକେ, ଦେନ୍ ଆସିବ ତମମାନଙ୍କର CSAT, prelims କଥା କହୁଛି। CSATରେ ତମମାନଙ୍କର ରିଜନିଂ ପଡ଼ିବ, ଦେନ୍ ମ୍ୟାଥ୍ ଆପ୍ଟିଟ୍ୟୁଡ୍, ଦେନ୍ ତମମାନଙ୍କର ଆସିବ କ'ଣ? English paragraph comprehension. Okay, English ଆଉ ବେଳେବେଳେ ତମମାନଙ୍କର ଡିସିସନ୍ ମେକିଂ ମଧ୍ୟ ପଡ଼େ। ଓକେ, ଏଇଟା ଗଲା ତମମାନଙ୍କର ପ୍ରିଲିମ୍ସ ବିଷୟରେ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ପିଲାମାନେ? ମେନ୍ସ। ଓକେ, ମେନ୍ସ ଯଦି କଥା ହେବା, ଆମେ ପେପର 1 ବିଷୟରେ କଥା ହେବା। Paper 1, that too be GS paper 1। GS paper 1 ପିଲାମାନେ ତମମାନଙ୍କର କ'ଣ ଅଛି? ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ବି ଇନକ୍ଲୁଡ, ଦେନ୍ ଅଛି India as well as Odisha. Then ଅଛି ତମମାନଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର ପୋର୍ସନ୍। କ'ଣ? ଆର୍ଟ ଆଉ ଆର୍କିଟେକ୍ଚର ପୋର୍ସନ୍, ଠିକ୍ ଅଛି। ଦେନ୍ ଅଛି geography, that too be Indian geography ଆଉ ଓଡ଼ିଶା ଜିଓଗ୍ରାଫି। ଆଉ କ'ଣ ପିଲାମାନେ? ଓଡ଼ିଶା ହିଷ୍ଟ୍ରି। କ'ଣ? ଓଡ଼ିଶା ହିଷ୍ଟ୍ରି। ଦେନ୍ ତମମାନଙ୍କର ଆସିଯିବ କ'ଣ ପିଲାମାନେ? ସୋସାଇଟି ପୋର୍ସନ୍ ହେଲା, secularism, regionalism, then caste structure, ଏଗୁଡ଼ାକ ସବୁ ଆସୁଛି କ'ଣ ତମମାନଙ୍କର GS paper 1ରେ, ଯାହାର ମାର୍କ ହେଉଛି କେତେ? 250। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ କ'ଣ? GS paper 2। Next ଦେଖିବା କ'ଣ? GS paper 2, ଯେଉଁଥିରେ କି ଅଛି ତମମାନଙ୍କର କ'ଣ? ଇଣ୍ଡିଆନ୍ ପଲିଟି, ଓଡ଼ିଶାର ପଲିଟି ମଧ୍ୟ, ଦେନ୍ ତମମାନଙ୍କର ଗଭର୍ଣ୍ଣାନ୍ସ, ଦେନ୍ ଆସିବ କ'ଣ ପିଲାମାନେ? ଇଣ୍ଟରଷ୍ଟେଟ୍ ରିଲେସନ୍। କ'ଣ? ଇଣ୍ଟରଷ୍ଟେଟ୍ ରିଲେସନ୍। ଦେନ୍ ଆସୁଛି କ'ଣ ପିଲାମାନେ? ସୋସିଆଲ ଜଷ୍ଟିସ୍। କ'ଣ? Social justice. ଏ ପେପରଟା ବି ପିଲାମାନେ ତମମାନଙ୍କର 250 ମାର୍କ ହେଲା। କେତେ ମାର୍କ? 250 ମାର୍କ। ଦେନ୍ ଦେଖିବା ପିଲାମାନେ GS 3। ଏଇଟା ଗଲା GS 2। GS 3 କଥା ଯଦି ମୁଁ କହିବି, ଇଣ୍ଡିଆନ୍ ଇକୋନୋମି, ଓଡ଼ିଶା ମଧ୍ୟ ଏଥିରେ included, then budget, economic survey, ଏ ସବୁ ଇକୋନୋମିରେ ଯାଉଛି। ଦେନ୍ ଆସିବ ପିଲାମାନେ କ'ଣ? ଏଗ୍ରିକଲଚର। ଏଇଟା ବି ଅଲଦୋ ତମର ଇକୋନୋମିରେ ଯାଉଛି, ଏଇଟା ଗୋଟେ ଡିଫରେଣ୍ଟ ପାର୍ଟ ମଧ୍ୟ ଦେଇଛି। ଦେନ୍ ଆସିବ ତମମାନଙ୍କର କ'ଣ? Internal security, then environment portion, biodiversity, then ଆସିବ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏଇଟା ଗଲା। ଆଉ ସାଇନ୍ସ ଆଣ୍ଡ ଟେକ୍ ଭୁଲିଗଲି, ସାଇନ୍ସ ଆଣ୍ଡ ଟେକ୍। ଓକେ, ଏଇଟା ଗଲା ତମମାନଙ୍କର GS paper 3, ଯୋଉଟାକି 250 ମାର୍କ। ଦେନ୍ ଦେଖିବା ପିଲାମାନେ GS paper 4। GS paper 4 ଯୋଉଟାକି ତମମାନଙ୍କର ଏଥିକ୍ସ ପେପର ହେଲା, ଏଇଟା ବି ତମମାନଙ୍କର 250 ମାର୍କସ ହେଲା। 250, 80 ନୁହଁ, 250। ଓକେ, 250 ମାର୍କସର GS paper 4, ଠିକ୍ ଅଛି। ଏବେ ଦେଖିବା କ'ଣ ପିଲାମାନେ? ଅପସନାଲ ପେପର। ଯାହାର ଯୋଉଟା ଅପସନାଲ, ମୁଁ କହିଛି ଗୋଟେ ଭିଡ଼ିଓରେ କେମିତି ଅପସନାଲ ଚୁଜ୍ କରାଯାଏ, କେଉଁ ଅପସନାଲ କେତେ ମାର୍କ ଫେଚିଂ, କେମିତି ତୁମେ ଗୋଟେ ଅପସନାଲ ଚୁଜ୍ କରିପାରିବ। ଡେଫିନେଟଲି ସେ ଭିଡ଼ିଓଟା ଯାଇକି ଦେଖ, ଯୋଉଟାକି ତୁମମାନଙ୍କର Adda 247 OPSC ଚ୍ୟାନେଲର ଭିଡ଼ିଓ ସେକ୍ସନରେ ମିଳିଯିବ, ଟପର୍ସ ମାନେ କେଉଁ ଅପସନାଲ ବାଛନ୍ତି ତାର ଥମ୍ବନେଲ୍। ଓକେ, ତ ଅପସନାଲ କଥା ଯଦି କହିବା, ଯେଉଁମାନେ ସୋସିଓଲୋଜି ଅପସନାଲ ରଖିଥିବେ ତାଙ୍କର paper 1, paper 2, each paper ହେଉଛି 250। ସେମିତି ଯେଉଁମାନେ PSIR ରଖିଥିବେ ସେମାନଙ୍କର ବି କ'ଣ ଇଚ୍ ପେପର 250, ପେପର 1, ପେପର 2। ଠିକ୍ ଅଛି। ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଅପସନାଲ୍ସ ଗୁଡ଼ାକ ଅଛି ତମମାନଙ୍କର। ହୋମ୍ ସାଇନ୍ସ ମଧ୍ୟ ଅଛି, ହିଷ୍ଟ୍ରି ମଧ୍ୟ ଅଛି, ଜିଓଗ୍ରାଫି ମଧ୍ୟ ଅଛି, ଦେନ୍ ଜୁଲୋଜି ମଧ୍ୟ ଅଛି, ବଟନୀ ମଧ୍ୟ ଅଛି, ମ୍ୟାଥ୍ ଅଛି, ଫିଜିକ୍ସ ଅଛି। ଏସବୁ ଜିନିଷ କ'ଣ କ'ଣ ଅପସନାଲ୍ସ ଅଛି, ମୁଁ ଏଇଟା ସେ ଭିଡ଼ିଓରେ କହିଛି। ଯେଉଁମାନେ ଚାହୁଁଛ ଦେଖିବା ପାଇଁ, ସେ ଭିଡ଼ିଓଟା ଯାଇକି ଦେଖିପାର। ଦେନ୍ ଇଣ୍ଟରଭ୍ୟୁ ତମମାନଙ୍କର ଯଦି କହିବା ଆସିବ 250 ମାର୍କ। ଆଉ ଗୋଟେ ରହିଗଲା କ'ଣ ପିଲାମାନେ? ଏସେ। ଏଇ ଏସେରେ ପିଲାମାନେ ତମମାନଙ୍କର ଦୁଇଟା ଏସେ ପଡ଼େ, ହେଲା, ଦୁଇଟା ଏସେ ପଡ଼େ। ଦୁଇଟା ଏସେରୁ, ସରି, ଦୁଇଟା ଏସେକୁ ତମକୁ କରିବାର ଥାଏ। ପାଞ୍ଚଟା ଏସେ କି ଚାରିଟା ଏସେ ପଡ଼ିଥାଏ। ଗୋଟେ ତମମାନଙ୍କର ଏନଭାୟରମେଣ୍ଟ ପୋର୍ସନରୁ ଆସେ, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରୁ ଆସେ, ଗୋଟେ ଏଜୁକେସନ ଉପରୁ ଆସେ, ଗୋଟେ ସୋସାଇଟି ଉପରୁ ଆସେ। ଓକେ, ଆଉ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ସୋସାଇଟିରେ ହିଁ ଯାଉଛି। ଏ ଉପରେ କ୍ୱେଶ୍ଚିନ୍ସ ଆସେ। ଆ ଭିତରୁ ତମମାନେ ଚୁଜ୍ କରିକି ଦୁଇଟା ଏସେ କରିବ, ହେଲା, ଦୁଇଟା ଏସେ କରିବ, ଯାହାର କି ମାର୍କ ହେଉଛି, ଫୁଲ୍ ମାର୍କ ହେଉଛି ପିଲାମାନେ କ'ଣ? 250 ମାର୍କ। ଠିକ୍ ଅଛି। ଏଇଟା ଗଲା ତମମାନଙ୍କର କମ୍ପ୍ଲିଟ୍ ଡିସ୍କସନ୍। ଆଉ କେଉଁମାନେ ଏଥିରେ ଏଲିଜିବଲ୍ ହେଇପାରିବେ? 21 ଇୟର୍ରୁ ଉର୍ଦ୍ଧ୍ୱ, ଯେଉଁମାନେ ଅଲରେଡ଼ି +3 ଦେଇସାରିଥିବେ, +3ର ପରେ ତମମାନେ 21 ବର୍ଷ ପରେ ଏଟାକୁ ଫର୍ମ ଆପ୍ଲାଏ କରିପାରିବ। ଆଉ ତୁମମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ହେଇଛି, ଏବେ ଏଜ୍ ବଢ଼ିଛି 42, କାଲି ହିଁ ଏହାର ନ୍ୟୁଜ୍ଟା ଆସିଲା। ଠିକ୍ ଅଛି, ଦେଖ ସେଇ ଜିନିଷ ହିଁ ଏଇଠି ଲେଖା ହେଇଛି। ଫର୍ଷ୍ଟ କ'ଣ? ନୋ ଦ ସିଲାବସ୍, ପ୍ରିଲିମ୍ସରେ କ'ଣ ସିଲାବସ୍ ଅଛି। ଦେନ୍ CSAT paper କ'ଣ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍, ମୁଁ କହୁଥିଲି 66 ରଖିଲେ ତୁମମାନେ ପାସ୍। ଦେନ୍ ପାଞ୍ଚଟା ଜେନେରାଲ ଷ୍ଟଡିଜ୍ ପେପର ଅଛି, ଗୋଟେ ଏସେ ପେପର ଅଛି, ଦୁଇଟା ପେପର ଅଛି ଅପସନାଲର, ପାଞ୍ଚଟା ମାନେ ଚାରିଟା। Okay, then Odia English language paper, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍ ଆଉ କମ୍ପଲସରି ପେପର ଆମେ ୟାକୁ କହୁଛେ। ଆଉ ପର୍ସନାଲିଟି ଟେଷ୍ଟ ତୁମମାନଙ୍କର 250 ମାର୍କ, ଯେଉଁଟାକି ଭାଇବା ଭଏସ୍ ବୋଲି ଆମେ କହୁଛେ। Then understand the OPSC OAS exam, exam pattern breakdown କରିବା ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁରେ। ଓକେ, ଦେନ୍ ଆନାଲାଇଜ୍ କରିବା ପ୍ରିଭିୟସ୍ ଇୟର୍ ପେପରକୁ, କ'ଣ ପ୍ରିଭିୟସ୍ ଇୟର୍ ପେପର ଅଛି, ଅଣ୍ଡରଷ୍ଟାଣ୍ଡ ଦ ଟ୍ରେଣ୍ଡ, କେଉଁ ଟ୍ରେଣ୍ଡରେ ଏକ୍ଜାମିନର ଏକ୍ଜାମ୍ରେ କ୍ୱେଶ୍ଚନ୍ ପକାଉଛି। Then identify frequently asked topics, ଯେଉଁଗୁଡ଼ାକ ବାରମ୍ବାର ପଚରାଯାଇଛି ସେ ଟପିକ୍ସ ଗୁଡ଼ାକ ମଧ୍ୟ ଦେଖ, ଆଇଡେଣ୍ଟିଫାଇ କର, ଆଉ ଗୋଟେ କ୍ଲାରିଟି ଆଣ ଡିଫିକଲ୍ଟି ଲେଭେଲରେ, ହେଲା। ଆଉ ମନେ ରଖ ପିଲେ, ଯେତେ ତୁମେ ଆକ୍ୟୁରେସି ଅଧିକ କରିବ, ଠିକ୍ କରିବ, ସେତେ ଅଧିକ ମାର୍କସ୍ ତୁମେ ଗେନ୍ କରିବ। ଆଉ ଯଦି ତୁମେ ମାଇନସ୍ ମାର୍କିଂ ଅଧିକ କରିବ, ଗେସ୍ ଅଧିକ କରିବ, ତାହେଲେ ତୁମେ ମାର୍କସ୍ ରଖିବାରେ ଟିକେ କଷ୍ଟ ହେବ। ଦେନ୍ ଦେଖିବା କ'ଣ ପିଲାମାନେ, ଯଦି ତୁମେମାନେ ଚାହୁଁଛ ଆ ଉପରେ ଅଫିସିଆଲ ସୋର୍ସେସ୍ ଏ ସାଇଟ୍ରେ ତୁମମାନେ ଭିଜିଟ୍ କରିପାରିବ। ସିଲାବସ୍ର PDF ମଧ୍ୟ ଏଠି ମିଳିଯିବ, ନୋଟିଫିକେସନ୍ ମଧ୍ୟ ମିଳିଯିବ, ଏକ୍ଜାମ୍ କ୍ୟାଲେଣ୍ଡର୍ସ ବି ମଧ୍ୟ ଏଠି ମିଳିଯିବ। ଗୋଟେ ପ୍ରାକ୍ଟିକାଲ ଷ୍ଟଡି ପ୍ଲାନ୍ ବନାଅ, ଡେଲି ସେଡ୍ୟୁଲ୍ 6ରୁ 8 ଘଣ୍ଟା, 4 ଘଣ୍ଟା କ'ଣ ପଢ଼ିବ ଜେନେରାଲ ଷ୍ଟଡିଜ୍, 2 ଘଣ୍ଟା ଅପସନାଲ। ମାନେ ଆଗେ ଜାଣିସାର OPSC କ'ଣ, OPSCରେ କ'ଣ କ'ଣ ସବଜେକ୍ଟ ଅଛି, ଦେନ୍ ତୁମମାନଙ୍କର ରୁଟିନ୍ ପ୍ଲାନ୍ ବନାଅ। ଟାଇମ୍ ମ୍ୟାନେଜମେଣ୍ଟ ଟିପ୍ସ, ଯେମିତିକି ମର୍ଣ୍ଣିଂରୁ କେମିତି। ଆଉ ମନେ ରଖ ପିଲେ, ଯଦି ମର୍ଣ୍ଣିଂ ତୁମର ୱେଷ୍ଟ ହେଇଛି, ତାହେଲେ ଦିନ ସାରା ସେଇ ଦିନଟା ବି ୱେଷ୍ଟ ତୁମମାନଙ୍କର ଗଲା ବୋଲି ଜାଣ। ତ ତା ପୂର୍ବ ଦିନ ରାତିରୁ ହିଁ ଷ୍ଟାର୍ଟ କରିଦିଅ ପଢ଼ିବା, ସରି, ପ୍ଲାନ୍ ବନେଇବା ଯେ କାଲି ସକାଳେ ମୁଁ କ'ଣ ପଢ଼ିବି। ୱିକଲି ପ୍ଲାନ୍ ଗୋଟେ ବନାଅ, ଡେ ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଏମିତି କରିକି କେଉଁଦିନ କ'ଣ ଜିଏସ୍କୁ ଫୋକସ୍ କରିବ, କେଉଁଦିନ ଅପସନାଲ୍ ସବଜେକ୍ଟକୁ ଫୋକସ୍ କରିବ, କେଉଁଦିନ କରେଣ୍ଟ ଆଫେୟାର୍ସ ପଢ଼ିବ। ଓକେ, ତ next, gather the right study resources. ପିଲାମାନେ, ବହୁତ ସାରା ରିସୋର୍ସ ବୁକ୍ ଷ୍ଟୋରରେ ମିଳୁଛି। ସବୁ ରାଣ୍ଡମ୍ ଥିଙ୍ଗସ୍ ପାଇଁ ଜମା ବି ଦୌଡ଼ନି। ଯଦି ଦୌଡ଼ୁଛ ତାହେଲେ NCERT ପାଇଁ ଦୌଡ଼, ହେଲା। କ'ଣ NCERT 6 to 12 ସବୁ ସବଜେକ୍ଟ ପାଇଁ, history, geography, polity, economics, environment. Then standard books, ପଲିଟିରେ ଯେମିତି ଏମ୍ ଲକ୍ଷ୍ମୀକାନ୍ତ, ମଡର୍ଣ୍ଣ ହିଷ୍ଟ୍ରିରେ ଯେମିତି ସ୍ପେକ୍ଟ୍ରମ୍, ଇକୋନୋମିକ୍ସରେ ଯେମିତି ତୁମମାନଙ୍କର ନୀତିନ ସିଂଘାନିଆ। ନୀତିନ ସିଂଘାନିଆ ପଢ଼ି ସାରିଲେ ତୁମମାନେ ରମେଶ ସିଂ ପଢ଼ିବ। ମୁଁ ବାରମ୍ବାର କହିଛି, ନୀତିନ ସିଂଘାନିଆଟା ଗୋଟେ ଷ୍ଟାଣ୍ଡାର୍ଡ ବୁକ୍, ଏଇଟା ପଢ଼ି ସାରିଲେ ରମେଶ ସିଂକୁ ଯିବ। ଜୋଗ୍ରାଫିରେ ଜିସି ଲିୟଙ୍ଗ ଆଉ ଏନଭାୟରମେଣ୍ଟର ହେଉଛି କ'ଣ ଶଙ୍କର IAS। ଏତିକି ଜିନିଷ ଗୋଟେ ଷ୍ଟାଣ୍ଡାର୍ଡ ବୁକ୍। ଆଉ ଗୋଟେ ବୁକ୍ ପଢ଼, ବାରମ୍ବାର ସେଟାକୁ ପଢ଼। 50ଟା ଜିନିଷ ପଢ଼ନି, ଗୋଟିଏ ସୋର୍ସ ପଢ଼ ଆଉ ସେଟାକୁ ବାରମ୍ବାର ପଢ଼, ମୁଁ କହୁଛି। ଓକେ, ଡିଜିଟାଲ ଲର୍ଣ୍ଣିଂ କଥା ଯଦି କହିବା, ତୁମେ ଚାହିଁଲେ ୟୁଟ୍ୟୁବରୁ ମଧ୍ୟ ପାଇଯିବ, ୱେବସାଇଟ୍ ଆପ୍ରୁ ମଧ୍ୟ ପାଇଯିବ, କରେଣ୍ଟ ଆଫେୟାର୍ସର ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ସରୁ ପାଇଯିବ। ହିନ୍ଦୁ ଦେଖିବ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖିବ, ଯୋଜନା, କୁରୁକ୍ଷେତ୍ର, ଏଗୁଡ଼ା ମଧ୍ୟ ଚାହିଁଲେ ତୁମେ ଦେଖିପାରିବ। ମକ୍ ଟେଷ୍ଟ, ହଁ ପିଲାମାନେ, ମକ୍ ଟେଷ୍ଟ କଥା ଯଦି ମୁଁ କହିବି, ବେଶୀରୁ ବେଶୀ ପାଠ ପଢ଼ି ସାରିଲା ପରେ ଯେତେବେଳେ କନସେପଚୁଆଲ କ୍ଲାରିଟି ଅଛି, ମକ୍ ଟେଷ୍ଟ ନିହାତି ଦିଅ। ମକ୍ ଟେଷ୍ଟ ଦେଲେ ହିଁ ତୁମମାନେ ନିଜକୁ ଇଭାଲୁଏଟ୍ କରିପାରିବ। ଠିକ୍ ଅଛି। ଅପସନାଲ ସବଜେକ୍ଟ କଥା ଯଦି କହିବି, ଗୋଟେ ପିକ୍ କର ଗୋଟେ ଅପସନାଲ, ତାର ସିଲାବସ୍ ଦେଖ, ନିଜର ପର୍ସନାଲ ଇଣ୍ଟରେଷ୍ଟ ଦେଖ, ଜିଏସ୍ କେଉଁଥିରେ ଓଭରଲ୍ୟାପ୍ ହେଉଛି ଦେଖ, ଇଜି ଆଭେଲେବିଲିଟି କ'ଣ ରିସୋର୍ସେସ୍ ଅଛି ସେ ଜିନିଷ ଦେଖ। ପପୁଲାର ଓଡ଼ିଶାରେ କ'ଣ public administration, sociology, anthropology, geography, home science, ଏଗୁଡ଼ାକ ହେଉଛି କ'ଣ ପପୁଲାର ଅପସନାଲ ସବଜେକ୍ଟ ଗୁଡ଼ାକ। ଆଉ ରିସୋର୍ସେସ୍ କ'ଣ ଅଛି ଅପସନାଲ ପାଇଁ, ଟପର୍ସ ନୋଟ୍ କ'ଣ ଦେଖ, କୋଚିଂ PDFs ଦେଖ, ପ୍ରାକ୍ଟିସ୍ ଆନ୍ସର ରାଇଟିଂ କନସିଷ୍ଟେଣ୍ଟଲି, ହେଲା। ଆନ୍ସର ରାଇଟିଂକୁ ବାରମ୍ବାର ପ୍ରାକ୍ଟିସ୍ କର। ଆଉ କ'ଣ, get support and stay encouraged. ସବୁବେଳେ ମୋଟିଭେସନ୍ ଯେଉଁ ଦେଉଥିବା ମୋଟିଭେସନାଲ ଭିଡ଼ିଓଜ୍ ଗୁଡ଼ାକୁ ଜମା ବି ଦେଖନି। ମୋଟିଭେସନ୍ କଥା ଯଦି କହିବା, ନିଜ ଭିତରୁ ହିଁ ମୋଟିଭେସନ୍ ଆସେ। ନିଜର ଫ୍ୟାମିଲି ସିଚୁଏସନ୍ ଦେଖ, ଯାହାର ବାପା ମା ଯାହା ବି ପିଲାମାନଙ୍କ ପାଇଁ କରୁଛନ୍ତି, ସେଇ ଜିନିଷଟା ଗୋଟେ ଥର ଚିନ୍ତା କର। ଆଉ ସବୁବେଳେ ଚିନ୍ତା କର, ମୋ ବାପା ମା ମୋ ପାଇଁ କ'ଣ କରୁଛନ୍ତି ଆଉ ମୁଁ ଏଇଠି କ'ଣ କରୁଛି। ମୋ ବାପା ମା ମୋତେ ପଢ଼େଇବା ପାଇଁ, ଗୋଟେ ଭଲ ଲାଇଫ୍ ଦେବା ପାଇଁ କେତେ କଷ୍ଟ କରିଛନ୍ତି, ଆଉ ମୁଁ ଏଇଠି ବସି ବସି କ'ଣ କରୁଛି? ମୁଁ ସାଙ୍ଗମାନଙ୍କ ସହିତ ମୁଭି ଦେଖିବା ପାଇଁ ଯାଉଛି, ମୁଁ ସାଙ୍ଗମାନଙ୍କ ସହିତ ପାର୍କ ବୁଲିବା ପାଇଁ ଯାଉଛି, ମୁଁ ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟ ଖାଇବା ପାଇଁ ଯାଉଛି। ଯାଅ, ମୁଁ ମନା କରୁନି, କିନ୍ତୁ ଆଗେ ଯେତିକି ଟାର୍ଗେଟ୍ ନେଇଛ ସେତିକି ପଢ଼ି ସାର, then go for that. Okay, then ଆଉ ହଁ, କେଉଁ ସାଙ୍ଗସାଥିମାନଙ୍କ ସହିତ ମିଶୁଛ ଏଇଟା ତମମାନଙ୍କ ଉପରେ ଡିପେଣ୍ଡ କରେ। ତମର ପିୟର ଗ୍ରୁପ୍ କେଉଁ ଭଳିଆ ଏଇଟା ତମମାନଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଦେନ୍ ବି କନସିଷ୍ଟେଣ୍ଟ ଆଉ ଷ୍ଟଡି ପଜିଟିଭ, ଷ୍ଟେ ପଜିଟିଭ। ପିଲାମାନେ ମନେ ରଖ, ଯଦି ଆଜି ତମେ 5 ଘଣ୍ଟା ପଢ଼ୁଛ, ତା ପରଦିନ ନାଇଁ ଆଜି ଇଚ୍ଛା ହେଉନି, 2 ଘଣ୍ଟା ପଢ଼ି ଛାଡ଼ିଦେବି, ତା ପରଦିନ ହଁ ଆଜିଟା ତ ପଢ଼ିଲିନି ଆଉ କାଲିଠୁ ତ ପୁଣି 5 ଘଣ୍ଟା ପଢ଼ିବି, ଏମିତି ହେଲେ କେବେ ବି ଏକ୍ଜାମ୍ କ୍ୱାଲିଫାଏ କରିପାରିବ ନାହିଁ। ମନେ ରଖ, 3 ଘଣ୍ଟା 6 ଘଣ୍ଟା ପଢ଼ ପଛେ, କିନ୍ତୁ ସବୁଦିନ ପଢ଼, ସେ କନସିଷ୍ଟେନ୍ସିଟା ମେଣ୍ଟେନ୍ କର। ବହୁତ ପିଲା ଅଛନ୍ତି 12 ଘଣ୍ଟା 14 ଘଣ୍ଟା ପଢ଼ୁଛନ୍ତି, ସବୁଦିନ ପଢ଼ୁଛନ୍ତି, that two ବି ହେଲା, ସେମାନେ ବି ତ ପୁଣି ପଢ଼ୁଛନ୍ତି, ସେମାନେ ବି ତ ପୁଣି ମଣିଷ, ଆମେ କାହିଁକି କରିପାରିବାନି? ଏଭ୍ରିଥିଙ୍ଗ ପସିବଲ୍ ପିଲାମାନେ, ଯଦି ତୁମେ ଗୋଟେ ଡିଟର୍ମିନେସନ୍ ନେବ ପଢ଼ିବା ପାଇଁ ଆଉ ଭାବିବ ଯେ ସେଇ ଯେଉଁ 199ଟା ପୋଷ୍ଟ ବାହାରିଛି, ସେ 199ଟା ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ମୋର ହେଲା, ଗୋଟେ ପୋଷ୍ଟ ମୋର, ଏଇଆ ଭାବିକି ଏଇ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଇକି ଯଦି ପଢ଼ିବ, ଡେଫିନେଟଲି ଏକ୍ଜାମ୍ କ୍ୱାଲିଫାଏ ହେବ। ତ ଡେଲି ପ୍ରାକ୍ଟିସ୍ କର, ମେଣ୍ଟାଲ ୱେଲବିଙ୍ଗସକୁ ଭଲ ରଖ, ୟୋଗା ପ୍ରାକ୍ଟିସ୍ କର, ଟିକେ ମେଡ଼ିଟେସନ୍ ମଧ୍ୟ କର। ଆଉ ଫାଇନାଲ୍ ଆଡ଼ଭାଇସ୍ ହେଉଛି ତମମାନଙ୍କ ପାଇଁ ପିଲାମାନେ, be patient, be flexible, believe in yourself. ସବୁବେଳେ ନିଜ ଉପରେ ବିଶ୍ୱାସ କର, ଓକେ? ଆଉ ପେସେଣ୍ଟଲି ସବୁ କାମ କର। ଏଥର ମୋର ପ୍ରିଲିମ୍ସ ହେଲାନି, ଠିକ୍ ଅଛି, କେଉଁଠି ଲେକୁନା ଅଛି, ମୋର ପ୍ରିଲିମ୍ସ ହେଲା ନାହିଁ, ମୁଁ ସେତିକି ଏଫର୍ଟ ଦେଇନି, ଯିଏ ମୋ ଠାରୁ ବେଶୀ ଏଫର୍ଟ ଦେଇଛି ତାର ପ୍ରିଲିମ୍ସ ହେଇଛି। ଆଉ ଏଇଟା ତମଠାରୁ ନିଜେ ତମେ ହିଁ ନିଜେ ଜାଣିଛ ତମେ କେତେ ଏଫର୍ଟସ୍ ଦେଇଛ, ହେଲା, ନିଜେ ଜାଣିଛ ତମେ କେତେ ଏଫର୍ଟସ୍ ଦେଇଛ। ଯଦି ଏକ୍ଜାମ୍ରେ କ୍ୱାଲିଫାଏ ହେଲାନି, ତାହେଲେ ତମେ ନିଜେ ଜାଣିପାରିବ ଯେ ତମେ କେଉଁଠି ଲେକୁନା କରିଛ, ଓକେ? ସେ ଲେକୁନାସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କର, ଦେନ୍ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କର। ଜମା ବି ଭାଙ୍ଗି ପଡ଼ନି ପିଲାମାନେ। ହଁ, ଠିକ୍ ଅଛି, ମୋର ମେନ୍ସ ହେଲାନି, କିଏ ଗୋଟେ ମୋଠୁ ବେଟର୍ ଲେଖିଥିବ, କିଏ ଗୋଟେ ମୋଠୁ ବେଟର୍ ପରିଶ୍ରମ କରିଥିବ, ଠିକ୍ ଅଛି, ତ ତାର ମେନ୍ସ ହେଲା, ମୋର ହେଲାନି, ତାହେଲେ ମୋତେ ଆହୁରି ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଓକେ? ଫାଇନାଲ୍ ଲିଷ୍ଟରୁ ଏମିତି ପିଲାମାନେ ଅଛନ୍ତି 2 ମାର୍କସ୍ 3 ମାର୍କସରେ କଟି ଯାଉଛନ୍ତି, କାହିଁକି? ସେମାନେ କ'ଣ ପାଠ ଜାଣିନାହାନ୍ତି? Only the luck factor, okay? ପରିଶ୍ରମ କରି ଚାଲ, that too be smart work ପିଲାମାନେ। ହାର୍ଡ ୱାର୍କ ବଦଳରେ ଯଦି ତୁମେ ସ୍ମାର୍ଟ ୱାର୍କ କରିବ, ଡେଫିନେଟଲି ତୁମମାନେ ଗୋଟେ ର୍ୟାଙ୍କ ଆଣିବ, okay? Okay, if you want a full 1 year study plan month wise, just say so in the comment and I will provide it, okay? ଯଦି ତମେ ମାନେ ଚାହୁଁଛ ଯେ ଆମେ ମାନେ OPSC ରେ ପଢ଼ିବା ପାଇଁ ଚାହୁଁଛୁ, ସବଜେକ୍ଟ ଗୁଡ଼ାକ ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ, ଇଣ୍ଟରଭ୍ୟୁ ପାଇଁ ଆମେ ଗାଇଡାନ୍ସ ନେବା ପାଇଁ ଚାହୁଁଛୁ, ତାହେଲେ Adda247 ଗୋଟେ ଓନ୍ଲି ପ୍ଲାଟଫର୍ମ ଯିଏକି ତୁମକୁ ଏଭଳିଆ ସୁବିଧା ଦେଉଛି ଆଉ that two ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଛି। ଯଦି ତୁମେମାନେ ଚାହୁଁଛ, ଦେନ୍ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବ। ଆଉ subasmita.jena@adda24@adda247.com ଏଇ ମେଲ୍ରେ ମୋତେ ଗୋଟେ ମେଲ୍ କରିଦେବ, ଓକେ? ତ I will guide you, ଠିକ୍ ଅଛି? ତ thank you very much ପିଲାମାନେ, have a good day. ମୁଁ ଭାବୁଛି ଭିଡ଼ିଓଟା ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। କେମିତି ଜିରୋରୁ ଷ୍ଟାର୍ଟ କରିବ, କେଉଁଠୁ କେଉଁଠୁ କେଉଁ କ'ଣ ସୋର୍ସ ଅଛି, କ'ଣ ବୁକ୍ ଲିଷ୍ଟ ଅଛି, ସବୁ ଜିନିଷ ତୁମର ସେ ଭିଡ଼ିଓ ଲିଷ୍ଟରେ ଅଛି। Adda247 OPSC video ଯେଉଁ ର ଭିଡ଼ିଓ ସେକ୍ସନରେ ସେଇଠି ହିଁ ସବୁ ଜିନିଷ ଅଛି। ଯଦି ତୁମେମାନେ ଚାହୁଁଛ ଗୋଟେ ବୁକ୍ ଲିଷ୍ଟର ଆଉ ଗୋଟେ ଭିଡ଼ିଓ ଆସୁ ବୋଲି, ତାହେଲେ ଡେଫିନେଟଲି ମୁଁ ଆଣିବି। ବଟ୍ ନିଜେ ଆଗେ ସିଓର ହୁଅ ତୁମକୁ ଲାଇଫ୍ରେ କ'ଣ କରିବାର ଅଛି। ଯଦି ଲାଇଫ୍ରେ କ'ଣ କରିବାର ଅଛି ତୁମର ସିଓରିଟି ନାହିଁ, ତାହେଲେ ଏମିତି ଗୋଲ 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 ବୁଲୁଥିବ, ଠିକ୍ ଅଛି? ନିହାତି ମୁଁ ଭାବୁଛି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ। Thank you very much ପିଲାମାନେ, have a good day.